ଆସୁନ୍ ଆମେ ଏଇ ବାର୍ତ୍ତାକେ ଲୋକଙ୍କର ତକ ପହଞ୍ଚାମା, ଘର ତକ ପହଞ୍ଚାମା କି ଆମ ଦଳର ସଭାପତି, ଆମର ନେତା, ଆମର ଦଳ କେତେ କାମ କରିছে ଓଡ଼ିଶା ଲାଗି, ଆମର ଅତାବିରା ଲାଗି, ଆମର ପଶ୍ଚିମ ଓଡ଼ିଶା ଲାଗି, ଆମର ଓଡ଼ିଶା ଲାଗି। ମୋର ଆଶା ଆଉ ବିଶ୍ୱାସ ଅଛି କି ଆଗାମୀ ଦିନରେ ଯେ ଲୋକମାନେ ଅନ୍ଧାରେ ବାଡ଼ି ବୁଲେଇ କରି ଆସିକରି ଆମକୁ ପ୍ରଶ୍ନ ପଚାରୁଛନ୍, ଯେ ଲୋକମାନେ ଆମକୁ ଅନ୍ଧାରେ ବାଡ଼ି ବୁଲେଇ କରି ଆସିକରି ପ୍ରଶ୍ନ ପଚାରୁଛନ୍ ଆମର ଦଳକେ, ଆମର ନେତାମାନଙ୍କୁ, ତାଙ୍କୁ ଆମର ମା ମାନେ ଜବାବ ଦେବେ କି କାଣା କରିଛନ୍ ସେ ଆଜି ଚାଷୀ ଭାଇମାନଙ୍କର ଲାଗି। ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାର କେ ବାରମ୍ବାର ଲେଟର ଲେଖିଥିଲା MSP price ର ଇନକ୍ରିମେଣ୍ଟ ଲାଗି, କାହିଁ ଗଲା ସେ ଲେଟରର ଉତ୍ତର? କାହିଁ ଗଲା ସେ ଚାଷୀ ଭାଇର ମେହନତର ଉତ୍ତର? ଯେତେବେଳେ ଆମର ରାଜ୍ୟ ସରକାର ଆମର କେନ୍ଦ୍ର ସରକାର କେ ଲେଟର ଲେଖିଥିଲା କି କେନ୍ଦୁପତ୍ର ତୋଳାଳି ମାନଙ୍କର GST ର ରେଟ୍ ଉଠାଅ, କାହିଁ ଗଲା ସେ GST ର ରେଟ୍ ଉଠାବାର କଥା? କାହିଁ ଗଲା? ଯେତେବେଳେ ଇଲେକ୍ସନ ଆସୁଛେ, ଖାଲି ସୁନ୍ଦର ସୁନ୍ଦର କପଡ଼ା ପିନ୍ଧିକରି ରାସ୍ତାରେ ଆସୁଛନ୍, ଆମକୁ ଅନେକ କଥା କହୁଛନ୍। ଆରେ ତାଙ୍କୁ ଯାଇକରି କହୁନ୍ କି ଯେ ରାସ୍ତାରେ ଆସୁଛନ୍, ସେ ରାସ୍ତା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନରେ ବନିଛେ। ଆଜି ଆପଣ ସମସ୍ତେ ଜାଣିଥିବେ, 17 ତାରିଖ ବୋଧେ ଅତାବିରାରେ ଅଛି, ଝାରସୁଗୁଡ଼ାରେ ବି ହଉଛେ। ଆମ ଓଡ଼ିଶା, ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ମଞ୍ଜୁରୀ କରିଛନ୍ 50 ଲକ୍ଷର। ଇଟା ଗାଁକେ ସଶକ୍ତ କରବାର ଲାଗି, ଆମର ଗାଁକେ ଗଢ଼ବାର ଲାଗି, ଆମର ଗାଁକେ ସୁନ୍ଦର କରବାର ଲାଗି। ଏନ୍ତେ ଅନ୍ୟାନ୍ୟ ପ୍ରକାର ଯୋଜନା ମାନେ ଆମର ସରକାର କରୁଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନରେ ହଉଛେ। ମୁଇଁ ଇନୁ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ, ବିଜୁ ଜନତା ଦଳର ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରମି କି ଆସୁନ୍, ଇ ଯୋଜନା ମାନଙ୍କୁ, ଇ ବାର୍ତ୍ତା ମାନଙ୍କୁ ଲୋକଙ୍କ ତକ ପହଞ୍ଚାମା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଷ୍ଟ୍ରଙ୍ଗ କର୍ମା, ବିଜୁ ଜନତା ଦଳର ହାତ ମୁଠାକେ ଷ୍ଟ୍ରଙ୍ଗ କର୍ମା। ଆମର ନେତା ଗୁଟେ, ଆମର ଦଳ ଗୁଟେ, ଆମର ଲକ୍ଷ୍ୟ ଗୁଟେ। ସେ ଲକ୍ଷ୍ୟ ହଉଛେ ଗାଁର ଉନ୍ନତି, ମାର ଉନ୍ନତି ଏବଂ ରାଜ୍ୟର ଉନ୍ନତି। ମୁଇଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି, ଏତେ ସଂଖ୍ୟାରେ ମା ମାନେ ଯୋଗଦାନ ଦେବାର ଲାଗି ଆଉ ଆଶୀର୍ବାଦ ଦେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୋର ବିଶ୍ୱାସ ଅଛି କି ଆଶୀର୍ବାଦ, ଇ ମମତା ଯଦି ଆପଣ ଏନ୍ତେ ହିଁ ଦେଖାଲେ, ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶାରେ ଏବଂ ସମଗ୍ର ଓଡ଼ିଶାରେ ବିକାଶର ନନ୍ଦିଘୋଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 6 ନମ୍ବର ଥର ଏନ୍ତେ ଆଗକେ ବଢ଼ତେ ଯିବା। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର।